ଅନୁପୂରକ କୋଣ ବିଷୟରେ ପଢିଥିଲେ, ପରିପୂରକ କୋଣ ବିଷୟରେ ପଢିଥିଲେ। ଆଉ ଗୋଟେ ଜିନିଷ ହେଲା ପ୍ରତିପ କୋଣ ବିଷୟରେ ମଧ୍ୟ ପଢିଥିଲେ। ଆଜି ଆମେ ପଢିବା କଣ ନା ତ୍ରିଭୁଜ ବିଷୟରେ। ଆଚ୍ଛା, ତମେ ସବୁ ତ୍ରିଭୁଜ ବୋଲେ କଣ ବୁଝ? କାହାକୁ ଆମେ ତ୍ରିଭୁଜ କହିବା? ତିନିଟା ବାହୁ ଥିଲେ ତ୍ରିଭୁଜ। ତମେ ଭାବୁଛ ତିନିଟା ବାହୁ ଥିଲେ ତ୍ରିଭୁଜ। ମୁଁ କହିବି, ଆରେ ଏଟା ତ ତିନିଟା ବାହୁ ଅଛି ନା, A B B C C D, ତିନିଟା ବାହୁ ଅଛି। କିନ୍ତୁ ଏହାକୁ ଆମେ ତ୍ରିଭୁଜ ବୋଲି କହିବା କି? କହିବା ନାହିଁ। କାରଣ କଣ ପାଇଁ କହିବା ନାହିଁ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ତିନୋଟି ବାହୁ ଦ୍ୱାରା ଆମେ ତ୍ରିଭୁଜ ବୋଲି କୁହାଯାଏ। ମନେ ରଖ, ଏଇଟା ମୁଁ ପ୍ରଶ୍ନ ପଚାରିଲା ବେଳକୁ ପଚାରିବି। ମନେ ରହିଲା? ଗୋଟେ କ୍ୱେଶ୍ଚିନ୍, ତ୍ରିଭୁଜ କାହାକୁ କୁହାଯାଏ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। କାହାକୁ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ, ନାଇଁ କି? ହେଲେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ନୁହେଁ କି? ଆଚ୍ଛା ପିଲାମାନେ, ଆଉ କଣ ଥାଏ? ତିନୋଟି ବାହୁ ଥାଏ, ଏ ବି, ବି ସି, ସି ଏ। କେତୋଟି ବାହୁ ଅଛି? ବାହୁ ଅଛି, ନୁହେଁ କି? ଆଚ୍ଛା ପିଲାମାନେ, ତ୍ରିଭୁଜର କେତୋଟି କୋଣ ଥାଏ? Angle A, angle B, angle. ଆଚ୍ଛା, ଏଇ ଜିନିଷ ସବୁ ହେଲା ଆମର ତ୍ରିଭୁଜର ସାଧାରଣ ଜିନିଷ। ତିନୋଟି ଶୀର୍ଷ, ତିନୋଟି ବାହୁ, ଥାଏ।
ତିନୋଟି କୋଣ।
ତାହେଲେ ପିଲାମାନେ, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ପଡ଼ିବ। ତ୍ରିଭୁଜର ଯାହା ଆମେ ଦେଖୁଛେ, ଏଇଗୁଡ଼ାକ ହେଲା ତ୍ରିଭୁଜର ଅନ୍ତର୍ଦେଶ, ନୁହେଁ କି? ଜିନିଷଟା ହେଲା କଣ? ତ୍ରିଭୁଜର ବହିର୍ଦେଶ। ଆଚ୍ଛା, ମତେ କହିଲ, ଏ ଯୋଉ ABC ବିନ୍ଦୁ ତିନିଟା ଅଛି, ତ୍ରିଭୁଜର ଅନ୍ତର୍ଦେଶରେ ଅଛି ନା ବହିର୍ଦେଶରେ ଅଛି? ଉପରିସ୍ଥ ବିନ୍ଦୁ, ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଏମାନେ ବହିର୍ଦେଶ ନାହିଁ କି ଅନ୍ତର୍ଦେଶ ନାହିଁ, ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହେଲା ABC। ଆଚ୍ଛା, ଏ ଯୋଉ ଆମେ ତ୍ରିଭୁଜ ଦେଖୁଛେ, ଏ ତ୍ରିଭୁଜରେ ଦେଖ, ଏଙ୍ଗେଲ ଏ ଅଛି। ଏଙ୍ଗେଲ ଏ ର ବିପରୀତ ବାହୁ କାହାକୁ କୁହାଯାଏ?
BC।
Angle ଏ ର ବିପରୀତ କିଏ?
BC।
ଏଟା ହେଲା ଏଙ୍ଗେଲ ଏ ର କୋଣଟା ହେଲା ଏଙ୍ଗେଲ ଏ, ତାର ସମ୍ମୁଖୀନ ବାହୁ ହେଲା କଣ? BC। BC ର ବିପରୀତ କୋଣ ହେଲା ଏ। ବୁଝିପାରୁଛ ନା ନାହିଁ? ସେହିପରି ଭାବେ ଏଙ୍ଗେଲ ବି ର ବିପରୀତ ବାହୁ କିଏ? ହେଲେ ଏସି ବାହୁର ବିପରୀତ କୋଣ କିଏ? ବି। ଆଚ୍ଛା, ଏଙ୍ଗେଲ ସି ର ବିପରୀତ ବାହୁ କିଏ? ଏ ବି। ଏ ବି ର ସମ୍ମୁଖୀନ କୋଣ କିଏ? Angle C, very good, angle C। ଆଚ୍ଛା, ଏଠି ଜିନିଷଟାକୁ ଶିଖିବା ପାଇଁ ଆମେ ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ ଶିଖିବା ପାଇଁ, ଜାଣିବା ପାଇଁ ଗୋଟେ ସହଜ ଟ୍ରିକ୍ ଗୋଟେ ଅଛି। କ'ଣ ନା ତ୍ରିଭୁଜ ହେଲା ABC, ନୁହେଁ କି? ତ୍ରିଭୁଜ ABC, angle ଏ ର ବିପରୀତ ବାହୁ କିଏ? ଆଉ ଦିଟା ଯୋଉଟା ରହିଲା BC।
BC।
Angle ବି ର ବିପରୀତ ବାହୁ କିଏ? ଯୋଉଟା ରହିଲା ଏସି।
AC।
Angle C ର ବିପରୀତ ବାହୁ କିଏ? AB।
AB।
ମନେ ରହିଲା ନା ନାହିଁ? ଏଙ୍ଗେଲ ଏ ର ବିପରୀତ ବାହୁ ହେଲା BC, angle ବି ର ବିପରୀତ ବାହୁ ହେଲା ଏସି, ଏଙ୍ଗେଲ ସି ର ବିପରୀତ ବାହୁ ହେଲା AB। ବହୁତ ସହଜ ଭାବରେ କହିପାରିବା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ତିଆରି ହେଲା କଣ ନା ବିପରୀତ ବାହୁ। ଏଙ୍ଗେଲ ଏ ର ବିପରୀତ ବାହୁ କିଏ?
BC।
Angle ବି ର ବିପରୀତ ବାହୁ? ଏଙ୍ଗେଲ ସି ର ବିପରୀତ ବାହୁ ହେଲା। ଏଟା ହେଲା ସେକେଣ୍ଡ କ୍ୱେଶ୍ଚନ। ମନେ ରଖିବ, ମୁଁ ଯାହାକୁ ପଚାରିବି ସେ କହିବ। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା। ଏ ଯୋଉ ତ୍ରିଭୁଜ ମୁଁ ଅଙ୍କନ କଲି, ଏଙ୍ଗେଲ ତ୍ରିଭୁଜ ABC, angle ବି ହେଲା ଗୋଟେ କୋଣ। ଏଙ୍ଗେଲ ବି କୁ କେତୋଟି ବାହୁ ଲାଗିଛି?
ଦୁଇ।
ଦୁଇଟି ବାହୁ। ଏ ବି ଗୋଟେ ବାହୁ ଆଉ ବି ସି ଗୋଟେ ବାହୁ, ନାଇଁ କି? ଏଗୁଡ଼ାକୁ କହିବା ଆମେ ସଂଲଗ୍ନ ବାହୁ। କି ଯୋଡ଼ି କହିବା? ସଂଲଗ୍ନ ବାହୁ। ହେଲେ ପ୍ରତ୍ୟେକ କୋଣର ଦିଟା ଲେଖି ସଂଲଗ୍ନ ବାହୁ ଅଛି, ଅଛି ନା ନାଇଁ? ଏଙ୍ଗେଲ ଏ ର ସଂଲଗ୍ନ ବାହୁ କିଏ? ଏ ବି। ଏଙ୍ଗେଲ ବି ର BC B A. Angle C ର ସି ଏ। ଏଇଟା ବି ମନେ ରଖିବା ପାଇଁ ବୋଲି ଆମର କଣ ଗୋଟେ ସୂତ୍ର ଅଛି। କଣ ନା ଏଙ୍ଗେଲ ଏ ର କିଏ ଯଦି ଆମେ ପଚାରିବ ବାହୁ ଦେଖ, ଫାଷ୍ଟ ଏ ଲେଖିଦବ, ବି କୁ ନେଇଯିବ, ତାପରେ ଏ ଲେଖିଦବ, ସି କୁ ନେଇଯିବ। ଏଇଟା ଥିବାକୁ ପଡ଼ିବ। ହେଲା, ଏଙ୍ଗେଲ ବି ର ସଂଲଗ୍ନ ବାହୁ କିଏ ହେଇଥିବ? ବି ଟା ନେବା, ସି କୁ ନେଇଯିବା, ବି ଟା ଏଙ୍ଗେଲ ଏ ର ସଂଲଗ୍ନ ବାହୁ କିଏ ହେଇଥିବ?
C A B।
ରହିଲା? ବିପରୀତ ବାହୁ କ'ଣ, ସମ୍ମୁଖୀନ ବାହୁ କ'ଣ, ବିପରୀତ କୋଣ କ'ଣ ଆଉ ସଂଲଗ୍ନ ବାହୁ କ'ଣ, ସଂଲଗ୍ନ କୋଣ କ'ଣ ଆମେ ଜାଣିଲେ। ବନ୍ଦ କଲେ।